ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଆସିଛି 2023 ବର୍ଷ ପାଇଁ। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ମାଗଣା ରହିଛି, କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ ଭ୍ୟାକେନ୍ସିରେ ଆସିଛି। ସୁପରଭାଇଜର ଭ୍ୟାକେନ୍ସି ପାଇଁ ଆସିଛି, ଯାହାକି ଦରମା ରହିବ ଦେଖନ୍ତୁ 25,000 ଟଙ୍କା, 500 ଟଙ୍କା ରହିଛି। ତ ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଗ୍ରାମରେ କେତେ ପଦବୀ ଆସିଛି ଆଉ କେଉଁ କେଉଁ ଜିଲ୍ଲା ପାଇଁ ନିଯୁକ୍ତି ଆସିଛି, ମୁଁ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ଘଣ୍ଟିକୁ ବଜେଇକି ଅଲ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ୍ ନେମ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅର୍ଗାନାଇଜ୍ କରାଯିବ। ତ ସାଙ୍ଗମାନେ, କ୍ୟାଟାଗୋରୀ ଦେଖନ୍ତୁ କ'ଣ ରହିଛି କ୍ୟାଟାଗୋରୀ। ଏଇଟା ଗୋଟେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଆପଣଙ୍କର ସରକାରୀ ଜବ୍ ରହିବ। Who can apply ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ, ସମସ୍ତ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ରହିବ ଦେଖନ୍ତୁ, ଏଇଟା ଓଡ଼ିଶା ଷ୍ଟେଟ୍ ଭିତରେ ଏକା ପୋଷ୍ଟିଂଟା ରହିବ, ସବୁ ଜିଲ୍ଲାରେ ରହିବ। ପୋଷ୍ଟ ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ପାଇଁ ନିଯୁକ୍ତିଟା ଆସିଛି। ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ ଦେଖନ୍ତୁ। ଆପଣ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଆପଣଙ୍କ ରିଟେନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କ ସିଲେକ୍ସନଟା କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ମିନିମମ୍ ଏଜ୍ କେତେ ରହିବା ଦରକାର ଦେଖନ୍ତୁ। ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ଟା 38 ବର୍ଷ ହେଇଥିବା ଦରକାର। ଯଦି 38 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆପଣଙ୍କର ରିଜେକ୍ଟ କରାଦିଆଯିବ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷଟା ମନେ ରଖିଥାନ୍ତୁ ଯେ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ କେତେ ରହିଛି। OBC ପାଇଁ 3 ବର୍ଷ, ST, SC, PW ପାଇଁ 5 ବର୍ଷ, ଏକ୍ସ 5 ବର୍ଷ, ଯାହାକି ସରକାର ତରଫରୁ ବହୁତ ଭଲ ଏଜ୍ ରିଲାକ୍ସେସନ୍ଟା ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନୱାଡି ସୁପରଭାଇଜର ରିକ୍ରୁଟମେଣ୍ଟ ଲାଗି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଦେଖନ୍ତୁ। ବର୍ତ୍ତମାନ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଜାନୁଆରୀ ମାସରେ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ଟା ବର୍ତ୍ତମାନ କେତେ ଲାଷ୍ଟ ଡେଟ୍ ଅଛି, ସେଇଟା ସରକାର ତରଫରୁ ନିର୍ଦ୍ଧାରିତ କରାନେଇ। ଯଦି କରାହେଇଯିବ, ତୁମକୁ ମୁଁ ନିଜ ନିଶ୍ଚୟ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ କ'ଣ ଅଛି ଦେଖନ୍ତୁ। ଆପଣ ଯଦି ଠିକ୍ ସମୟରେ ଯଦି ନିଜ ଡକୁମେଣ୍ଟ ସବୁ ସବମିଟ୍ ନ କରନ୍ତି, ତାପରେ ଆପଣଙ୍କଟା ସବୁ ରିଜେକ୍ଟ କରାଦିଆଯିବ। ସେଥିପାଇଁ ନିଜ ଡେଟ୍ଟା କେବେ ଅଛି, କ'ଣ ସବୁ ଡିଟେଲ୍ସଟା ଜାଣିନେବେ। ତ ସାଙ୍ଗମାନେ, ଯେତେବେଳେ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ଦେଖନ୍ତୁ, ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ତାପରେ ଆଧାର କାର୍ଡ଼ ଗୋଟେ ଆଇଡି ପ୍ରୁଫ୍ ଦରକାର, ନିଜର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ନିହାତି ଦରକାର, ରିସେଣ୍ଟ ଫଟୋ ପକାଇ ଦେଇପାରିବେ, ସ୍କାନ୍ ସିଗ୍ନେଚର୍ ହେଇଥିବା ଦରକାର, ସେଇଟା ନିଶ୍ଚୟ ଦେବେ। ତାପରେ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ଆଉ PW certificate ନିହାତି ଦରକାର। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେଟା ପଦବୀ ସବୁ ବାହାରିଛି ଦେଖନ୍ତୁ। କଟକ ପାଇଁ ଦୁଇଟା ପୋଷ୍ଟ ଅଛି, ଜଗତସିଂହପୁର ପାଇଁ ଗୋଟିଏ, ସେମିତି ଝାରସୁଗୁଡ଼ା ପାଇଁ ଚାରିଟି, କନ୍ଧମାଳ ପାଇଁ ଦୁଇଟି, ସେମିତି କେନ୍ଦ୍ରାପଡ଼ା ପାଇଁ ଛଅଟି, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ, ରାୟଗଡ଼ା ପାଇଁ ଆଠଟା, ସମ୍ବଲପୁର ପାଇଁ ପାଞ୍ଚଟି ରହିଛି, ସୁନ୍ଦରଗଡ଼ ପାଇଁ ଆଠଟି ରହିଛି। ତ ସାଙ୍ଗମାନେ, ବିଭିନ୍ନ ଜିଲ୍ଲା ପାଇଁ ପଦବୀଟା ଆସିଯାଇଛି ସୁପରଭାଇଜର ପୋଷ୍ଟଟା। ତ ସାଙ୍ଗମାନେ, କେମିତି ଆବେଦନ କରିବେ କ'ଣ, ତୁମକୁ ମୁଁ ଜଣେଇଦେବି ଏଇ ୱେବସାଇଟ୍ ମାଧ୍ୟମରେ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022ର ଆପଣ ନୋଟିଫିକେସନ୍ ଜାଣିବା ପାଇଁ ଚାହୁଁଥିଲେ ନିଜର ଯେକୌଣସି ବ୍ରାଉଜର ଗୋଟେ ଯାଇ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022 ସର୍ଚ୍ଚ କରି ନେବେ। ତାପରେ ନୋଟିଫିକେସନ୍ ଆସିଯିବ, ଯେଟା ଦେଖିପାରୁଥିବେ ଆପଣ, ଆସିଯାଇଛି ଆପଣଙ୍କ ସାମ୍ନାରେ। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ସ ସବୁ ଦିଆହେଇଛି ନୋଟିଫିକେସନ୍। ତ ସାଙ୍ଗମାନେ ଦେଖନ୍ତୁ, ନେମ୍ ପୋଷ୍ଟ, କେଉଁ କେଉଁ ପୋଷ୍ଟ ବାହାରିଛି ଦେଖନ୍ତୁ। ଅଙ୍ଗନବାଡ଼ି ସୁପରଭାଇଜର ରହିବ, ଅଙ୍ଗନବାଡ଼ି ହେଲ୍ପର ରହିବ, ତା ସାଙ୍ଗେ ଅଙ୍ଗନବାଡ଼ି ୱାର୍କର ରହିବ, ଅଙ୍ଗନବାଡ଼ି ଟିଚର ରହିବ, ବିଭିନ୍ନ ପଦବୀ ଆସିଛି ଦେଖନ୍ତୁ। ଜବ୍ ଲୋକେସନଟା ବି ମେନସନ୍ କରାଯାଇଛି, ଯେଠି ଓଡ଼ିଶା ଷ୍ଟେଟ୍ ଦିଆହେଇଛି ଲୋକେସନଟା। ଜବ୍ ଟାଇପ୍ ଅଙ୍ଗନବାଡ଼ି ଜବ୍ ରହିବ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ସାଙ୍ଗମାନେ, wcdodisha.government.inକୁ ଯାଇକି ଆପଣ ଡିଟେଲ୍ସ ସବୁ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏ କ୍ୱାଲିଫିକେସନ୍ ସବୁ ମେନସନ୍ କରାହେଇଛି। ଆପଣ ଯଦି ଅଷ୍ଟମ ପାସ୍ କରିଥିବେ କିମ୍ବା ଦଶମ 12th pass କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମିନିମମ୍ ଏଜ୍ଟା ଆପଣଙ୍କ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ବହୁତ କିଛି ଅଛି ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତ ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ଦେଖନ୍ତୁ, 30,000 ଟଙ୍କା ଦରମା ରହିବ। ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପାଇଁ 8,000 ଟଙ୍କା ସାଲେରୀ ରହିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଅଙ୍ଗନବାଡ଼ି ଟିଚର ପାଇଁ 10,000 ଟଙ୍କା ସାଲେରୀ ରହିଛି। ବହୁତ ଭଲ ସାଲେରୀ ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଆପଣମାନେ ଡିଟେଲ୍ସ ଜାଣିଯିବେ।
ସାଙ୍ଗମାନେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ପଦବୀ ଅଛି ତୁମକୁ ମୁଁ ଜଣେଇ ଦେଇଛି। ଆଉ ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ନିଜ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚ କରି ଜାଣିଯିବେ। ତ ସାଙ୍ଗମାନେ, ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଯିବ। ତ ସାଙ୍ଗମାନେ, ଆଉ ନୂଆ ନୂଆ ଜବ୍ଟା ଆସିଗଲେ ତୁମମାନଙ୍କୁ ମୁଁ ନିଶ୍ଚୟ ଜଣେଇଦେବି। Thank you, ନମସ୍କାର।